ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ, ବହୁତ ସାରା ପିଲାଙ୍କ ମେସେଜ୍ ଆସିଥିଲା କି ଆମେ ଆମ ଏଜେଣ୍ଟକୁ ପଇସା ଦେଇଛୁ, ଆମ ଇନଷ୍ଟିଚ୍ୟୁଟ୍ରେ ଆମେ ପଇସା ଦେଇଛୁ, ସବୁ ଡକୁମେଣ୍ଟ ଦେଇଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ କି ଆମର ଆଡ଼ମିସନ୍ ହେଲା ନା ନାହିଁ। ଆମେ କେମିତି ଜାଣିପାରିବୁ କି ଆମର କେଉଁ କଲେଜରେ ଆଡ଼ମିସନ୍ ହେଇଛି, ଆମର ଆଡ଼ମିସନ୍ ହେଇଛି ନା ହେଇନି? ଆମେ କେମିତି ଚେକ୍ କରିପାରିବୁ? ଆମେ ଆମ ସାଇଡ଼୍ରୁ କେମିତି ଜାଣିପାରିବୁ କି ଆମର କେଉଁ କଲେଜରେ ଆଡ଼ମିସନ୍ ହେଇଛି କିମ୍ବା ଆଡ଼ମିସନ୍ ହେଇନି? ଏଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ଦୁଇ ତିନିଟା ସୋର୍ସ କହିବି, ଯେଉଁଟା ଆପଣ ଜାଣିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିନିଅନ୍ତୁ, ଯେଉଁଠି ଆନ୍ଧ୍ର ବିଇଡ଼ି ରିଲେଟେଡ୍ ସବୁ ଇନଫର୍ମେସନ୍ ପାଇପାରିବେ। ଆନ୍ଧ୍ର ବିଇଡ଼ି ଏକ୍ଜାମ୍ ଡେଟ୍ ହେଲା, ଷ୍ଟଡି ମେଟେରିଆଲ୍ ହେଲା, ଆପଣଙ୍କର ନୋଟ୍ ହେଲା, ଆପଣଙ୍କର ସବୁ ଇନଫର୍ମେସନ୍ ଏଠି ସର୍ବପ୍ରଥମେ ପାଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିନିଅନ୍ତୁ, ଯାହାର ଆପଣ ଡେସ୍କ୍ରିପ୍ସନ୍ରେ ପାଇଯିବେ ପ୍ଲସ୍ କମେଣ୍ଟ ସେକ୍ସନରେ ପାଇଯିବେ, ଯେଉଁଠି ବର୍ତ୍ତମାନ ଦେଖନ୍ତୁ 4000 ପାଖାପାଖି ପିଲା ଅଲରେଡ଼ି ଜଏନ୍ କରିସାରିଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆପଣ ଆଡ଼ମିସନ୍ ଯେଉଁମାନେ କରିଛନ୍ତି ଏ ବର୍ଷ, ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଏଇ ବର୍ଷ ବହୁତ ସାରା ପିଲାଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେବାର ଅଛି। ଆଗରୁ ମୁଁ କହୁଛି, ପ୍ରତି ଭିଡ଼ିଓରେ କହୁଛି କି ବହୁତ ସାରା ପିଲାଙ୍କର ଏ ବର୍ଷ ଆଡ଼ମିସନ୍ କ୍ୟାନସେଲ୍ ହେବ। ଦେଖନ୍ତୁ, ଆଗରୁ ମୁଁ କହୁଛି। ତ ଯେଉଁମାନଙ୍କର ବି ଆଡ଼ମିସନ୍ ହେଇଛି ନା ନାହିଁ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଆପଣ ଦେଖନ୍ତୁ କି ଯେଉଁମାନେ ଏବେ ଯାଏଁ ଆଡ଼ମିସନ୍ କରିନାହାନ୍ତି, ଆମର କିଛି ସିଟ୍ ଅଛି। ଯେଉଁମାନେ ବି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଁ କଣ୍ଟାକ୍ଟ ନମ୍ବର ଦେଉଛି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯୋଗ୍ୟ ଆମର ସିଟ୍ ଅଛି। ଯେଉଁମାନେ ଆଡ଼ମିସନ୍ କରିବେ, କଣ୍ଟାକ୍ଟ କରି ଡିଟେଲ୍ସ ବୁଝିକି ଆଡ଼ମିସନ୍ କରିପାରିବେ। ତାପରେ ଆମେ ଜାଣିବା କି କେମିତି ଆପଣ ଚେକ୍ କରିବେ ଆପଣଙ୍କ ଆଡ଼ମିସନ୍ ହେଲା ନା ନାହିଁ। ଫାର୍ଷ୍ଟ ଦେଖନ୍ତୁ, ଯେଉଁମାନେ ବି ଆପଣ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ଡକୁମେଣ୍ଟ ପେମେଣ୍ଟ ସବୁ କରିଦେଇଛନ୍ତି, ତ I think ତାଙ୍କର ଆଡ଼ମିସନ୍ ହେଇଯାଇଥିବ। ଯଦି ଆନ୍ଧ୍ର କେଶରୀ ଆପଣ କରିଛନ୍ତି, ଦେଖନ୍ତୁ, ଆନ୍ଧ୍ର କେଶରୀ ପ୍ରାୟ କଲେଜରେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, ଠିକ୍। ଏବଂ ଯେତେବେଳେ ଆପଣ ଆଡ଼ମିସନ୍ ହେଇଯାଉଛି, ଆପଣ କଲେଜ ଆପଣଙ୍କୁ ବୋନାଫାଇଡ୍ ସାର୍ଟିଫିକେଟ୍ ଇସ୍ୟୁ କରିକି ଦେଉଛି। ଏମିତି ବୋନାଫାଇଡ୍ ସାର୍ଟିଫିକେଟ୍ ଇସ୍ୟୁ କରିକି ହେବ। ଦେଖନ୍ତୁ, ଏଠି ଦେଖିପାରୁଥିବେ ଆପଣଙ୍କର 6/10/2012, ମାନେ ବହୁତ ଆଗରୁ ଆମ ପିଲାଙ୍କର ସବୁ ଆଡ଼ମିସନ୍ ହେଇଯାଇଛି, ତାଙ୍କର ବୋନାଫାଇଡ୍ ମଧ୍ୟ ମିଳିଯାଇଛି। ଦେଖନ୍ତୁ, ଏଇଟା ଗୋଟେ ପିଲାଙ୍କର ଆଉ ମଧ୍ୟ ସାର୍ଟିଫିକେଟ୍ ମୁଁ ଏଠି ଦେଖିପାରିବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସାର୍ଟିଫିକେଟ୍। ଏଇଟା ଗୋଟେ ବୋନାଫାଇଡ୍ ଦେଖନ୍ତୁ, ଏଇଟା ଗୋଟେ ବୋନାଫାଇଡ୍ ଦେଖନ୍ତୁ। ପ୍ରାୟ ଯେଉଁମାନଙ୍କର ବି ଆଡ଼ମିସନ୍ ହେଇଯାଉଛି, ସମସ୍ତଙ୍କୁ କଲେଜ ବୋନାଫାଇଡ୍ ଇସ୍ୟୁ କରିକି ଦେଉଛି। ତ ଏ ଡିପେଣ୍ଡ କରୁଛି ଆପଣଙ୍କ କଲେଜ ଉପରେ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଉପରେ, ଆପଣ ବୋନାଫାଇଡ୍ ଇସ୍ୟୁ କରୁଛନ୍ତି ନା କରୁନାହାନ୍ତି। ଫାର୍ଷ୍ଟ ଜିନିଷ ଆପଣ ଜାଣିପାରିବେ କି ଆପଣଙ୍କ ଆଡ଼ମିସନ୍ ହେଲା ନା ନାହିଁ, ସେଇଟା ହେଲା ଆପଣ ଦେଖନ୍ତୁ ଆପଣଙ୍କ ବୋନାଫାଇଡ୍ ସାର୍ଟିଫିକେଟ୍। ଯଦି ଆପଣଙ୍କୁ ବୋନାଫାଇଡ୍ ସାର୍ଟିଫିକେଟ୍ ମିଳିଯାଉଛି, ଜାଣିବେ କି ଆପଣଙ୍କର ଆଡ଼ମିସନ୍ଟି ହେଇଯାଇଛି। ଏଠି କ୍ଲିୟରଲି ମେନସନ୍ ହେଇଛି। ଦେଖନ୍ତୁ, 2027, 2025-27 ବ୍ୟାଚ୍ରେ ଆପଣଙ୍କ ଆଡ଼ମିସନ୍ ହେଇଛି। କେବେ ଆଡ଼ମିସନ୍ ହେଇଛି? Month of October, ଠିକ୍। ତ ଦେଖନ୍ତୁ, ଏମିତି ଆପଣ ବୋନାଫାଇଡ୍ ସାର୍ଟିଫିକେଟ୍ ଆପଣ ଜାଣିପାରିବେ ଆପଣଙ୍କ ଆଡ଼ମିସନ୍ ହେଲା ନା ନାହିଁ। ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ ଆଡ଼ମିସନ୍ ହେଇନି, ଆପଣ ନିଜ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ କଣ୍ଟାକ୍ଟ କରନ୍ତୁ, ସେମାନେ ଆପଣଙ୍କୁ କହିଦେବେ କି ଆପଣଙ୍କ ଆଡ଼ମିସନ୍ ହେଇଛି ନା ହେଇନି, ଠିକ୍ ଅଛି। ଆଉ ମୋତେ ବହୁତ ସାରା ପିଲାଙ୍କ ମେସେଜ୍ ଆସିଛି, ମୋର ଆଡ଼ମିସନ୍ ହେଲା ନା ନାହିଁ, ମୋତେ ବୋନାଫାଇଡ୍ ମିଳିନି। ସେଟା ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ହେଇଛି, ହେଇନି, ବୋନାଫାଇଡ୍ ମିଳିଲା, ମିଳିବନି, ସେଇଟା ସବୁ ଜିନିଷ ଆପଣ ଏଜେଣ୍ଟଠୁ ବୁଝିଲେ ଆପଣ ଜାଣିପାରିବେ। ମୋତେ ବୁଝିଲେ ମୁଁ ଆପଣଙ୍କୁ କହିପାରିବିନି, କାହିଁକିନା ଯେଉଁ ପିଲାଙ୍କର ଆଡ଼ମିସନ୍ ମୁଁ କରୁଛି, ଯେଉଁ କଲେଜରେ ମୁଁ ଆଡ଼ମିସନ୍ କରୁଛି, ସେମାନଙ୍କ ଡାଟା ମୋ ପାଖରେ ଅଛି, ବାକି ପିଲାଙ୍କର ଡାଟା ମୋ ପାଖରେ ନାହିଁ। ତ ମୁଁ କେମିତି କହିବି କି ଆପଣଙ୍କ ଆଡ଼ମିସନ୍ ହେଲା ନା ନାହିଁ? ଆପଣ ଯେଉଁଠି ପଇସା ଦେଉଛନ୍ତି, ଯେଉଁଠି ଆଡ଼ମିସନ୍ ସେଇଠି ବୁଝିଲେ ସେମାନେ ହିଁ ଆପଣଙ୍କୁ ଡିଟେଲ୍ସ ପ୍ରୋଭାଇଡ଼ କରିବେ। ତା ସହିତ ଦେଖନ୍ତୁ, ଏ ବର୍ଷ ବହୁତ ସାରା କଲେଜ ଅଲରେଡ଼ି ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ଏବଂ ଦେଖନ୍ତୁ, ଆଡ଼ମିସନ୍ ଷ୍ଟାର୍ଟ ହେବା ଆଗରୁ ଦେଖନ୍ତୁ, ଫାର୍ଷ୍ଟ ଜିନିଷ କଲେଜର ଆଫିଲିଏସନ୍ ଅପଡ଼େଟ୍ ହେବା ଦରକାର, ଠିକ୍। ତ ଫାର୍ଷ୍ଟ ଆପଣ ଚେକ୍ କରନ୍ତୁ କି ଆପଣ କଲେଜର ଆଫିଲିଏସନ୍ ଅପଡ଼େଟ୍ ହେଇଛି ନା ନାହିଁ। ଦେଖନ୍ତୁ, ବହୁତ ସାରା କଲେଜର ଆଫିଲିଏସନ୍ ଏବେ ଯାଏଁ ଅପଡ଼େଟ୍ ହେଇନି। ଯେଉଁମାନଙ୍କର ଆଫିଲିଏସନ୍ ଅପଡ଼େଟ୍ ହେଇଯାଇଛି, ମାନେ ଦେଖନ୍ତୁ, 25-26 ଆପଣ ଆଡ଼ମିସନ୍ କରୁଛନ୍ତି, ମାନେ ଆପଣଙ୍କ 25-26 ଆଫିଲିଏସନ୍ ଆପଣଙ୍କ ପାଖରେ ଅଛି, ତ ଆପଣଙ୍କ ଆଡ଼ମିସନ୍ ପ୍ରୋସେସଟି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ବୋଲି ଆପଣ ମାନି ନିଅନ୍ତୁ, ଠିକ୍। ଯେଉଁମାନଙ୍କୁ ବି ଆଫିଲିଏସନ୍ ମିଳିଲା, ଆପଣ ଥରେ ପଚାରନ୍ତୁ ଆପଣ କଲେଜର ଆଫିଲିଏସନ୍ ଆସିଛି ନା ନାହିଁ। ଆମେ ଯେମିତି ଯେଉଁ ସବୁ କଲେଜ ଆମେ ଆଡ଼ମିସନ୍ କରି, ଦେଖନ୍ତୁ, ସବୁ କଲେଜରେ ପ୍ରାୟ ଆପଣଙ୍କର 25-26ର ଆଫିଲିଏସନ୍ ଆସିଗଲାଣି। ଆଫିଲିଏସନ୍ ଆସିଲା ପରେ ହିଁ ଦେଖନ୍ତୁ ଆପଣଙ୍କର APCHC ବା ଆନ୍ଧ୍ରପ୍ରଦେଶ ହାୟର ଏଜୁକେସନ୍ କଲେଜକୁ ପରମିସନ୍ ଦେଇକି ଆପଣ ଆଡ଼ମିସନ୍ କରିପାରିବେ, ଠିକ୍। ଆପଣ ଆଡ଼ମିସନ୍ ଥରେ ଚେକ୍ କରନ୍ତୁ କି ଆପଣଙ୍କର ଆଡ଼ମିସନ୍ ହେଇଛି ନା ନାହିଁ। ଆଡ଼ମିସନ୍ ଆଗରୁ ଏଇଟା ମଧ୍ୟ ଚେକ୍ କରନ୍ତୁ କି ଆପଣଙ୍କର ଆଫିଲିଏସନ୍ ଆସିଛି ନା ନାହିଁ, ଠିକ୍। ଏଇ ଦୁଇଟା ସୋର୍ସ ଆପଣ ଜାଣିପାରିବେ। ଏବଂ ଥାର୍ଡ଼ ସୋର୍ସଟି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଆପଣ କେମିତି ଚେକ୍ କରିବେ। ଥାର୍ଡ଼ ସୋର୍ସ ହେଲା, ଦେଖନ୍ତୁ, ଆପଣଙ୍କର ଯେତେବେଳେ ବି ଆଡ଼ମିସନ୍ କମ୍ପ୍ଲିଟ୍ ହୁଏ, ଦେଖନ୍ତୁ, ବର୍ତ୍ତମାନ ଆପଣ ସ୍ପଟ୍ ଆଡ଼ମିସନ୍ କ୍ୟାଟାଗୋରୀ ବି ଆଡ଼ମିସନ୍ ଚାଲିଛି। ଏଠି ଦେଖନ୍ତୁ, ଆପଣଙ୍କ କଲେଜ ୱାଇଜ୍ ଆଲଟମେଣ୍ଟ ଲିଷ୍ଟ ଆସିଥାଏ। ଏଇଠି ଆପଣ ଦେଖନ୍ତୁ, ଯଦି ଦେଖିବେ, କଲେଜ ୱାଇଜ୍ ଆଲଟମେଣ୍ଟ ଲିଷ୍ଟ ଆସିଥାଏ। ଏଠି ଆପଣ ଫର୍ମରେ ଏବେ ଅପଡ଼େଟ୍ ହେଇନି। କଲେଜ ୱାଇଜ୍ ଆଲଟମେଣ୍ଟ ଆସିବ। ଏଇଠି ଆପଣ ଦେଖନ୍ତୁ, ଆନ୍ଧ୍ରରେ ଯେକୌଣସି ପିଲା ବି ଯେକୌଣସି ୟୁନିଭର୍ସିଟି ଆଡ଼ମିସନ୍ କରିଲେ ସମସ୍ତଙ୍କ ଲିଷ୍ଟ ଏଠି ଆସିଯାଏ। ମାନେ ସବୁ କଲେଜ, ଯାହା ବି କଲେଜ ଅଛି, ଯଦି ଆପଣଙ୍କ କଲେଜର NCT affiliation ସବୁ ଜିନିଷ ଠିକ୍ ଥିବ, ତ ଆପଣଙ୍କ ଲିଷ୍ଟ ମଧ୍ୟ ଏଠୁ ଆସିଯିବ। ଏଠୁ ଆପଣ ଚେକ୍ କରିପାରିବେ କି କେଉଁ କଲେଜରେ କେଉଁ ପିଲାର ଆଡ଼ମିସନ୍ ହେଇଛି, କେଉଁ ଷ୍ଟ୍ରିମ୍ରେ ଆଡ଼ମିସନ୍ ହେଇଛି। ଏଇଠୁ ମଧ୍ୟ ଚେକ୍ କରିପାରିବେ। ଆଉ ଗୋଟେ ଦେଖନ୍ତୁ, ଯେଉଁ ମାନେ ବହୁତ ଏମିତି ମଧ୍ୟ କିଛି ୟୁନିଭର୍ସିଟି ଅଛି, ଯେଉଁଠି ଆପଣ ଦେଖନ୍ତୁ, ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ପ୍ରୋଭାଇଡ଼ କରାଯିବ। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ସହାୟତାରେ ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଏମିତି ଦେଖାଉଛି ପ୍ରୁଫ୍ ପାଇଁ। ଏଇଟା ଦେଖନ୍ତୁ, ଆନ୍ଧ୍ର ୟୁନିଭର୍ସିଟି ଅନଲାଇନ୍ ଇଭାଲୁଏସନ୍। ଏଠି ଆପଣ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମିଳିଛି। ରେଜିଷ୍ଟ୍ରେସନ୍ ନମ୍ବର ସହାୟତାରେ ଆପଣ ଏଠି ଦେଖନ୍ତୁ ଲଗ୍ଇନ୍ କରିପାରିବେ। ଏଠୁ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ନାଁ କ'ଣ, କେଉଁ କଲେଜରେ ଆପଣ ଆଡ଼ମିସନ୍ ହେଇଛି ଆପଣ ଦେଖିପାରୁଥିବେ। ରେଜିଷ୍ଟ୍ରେସନ୍ ନମ୍ବର କ'ଣ, କେଉଁ କୋର୍ସ ଆଡ଼ମିସନ୍ ହେଇଛି। ଏଇଟା ଗୋଟେ ସୋର୍ସ। ଆଉ ଗୋଟେ ସୋର୍ସ ଆପଣ ଜାଣିପାରିବେ କି ଆପଣ ଆଡ଼ମିସନ୍ ହେଇଛି ନା ହେଇନି। ଦେଖନ୍ତୁ, ଆପଣ କିଛି ୟୁନିଭର୍ସିଟି ଦେଖନ୍ତୁ, ଏମିତି ଗୋଟେ ଅପସନ୍ ଦେଉଛି, "Check and update your ABC ID and APAAR ID"। ୟା ଉପରେ କ୍ଲିକ୍ କରିକି ଆପଣ ନିଜର ଡାଟା ଚେକ୍ କରିପାରିବେ। ଯେଉଁମାନଙ୍କର ଦେଖନ୍ତୁ ABC ID ଅଛି, ଏଠି ଆପଣ ABC ID ଦେଇକି ସର୍ଚ୍ଚ ଷ୍ଟୁଡେଣ୍ଟ କଲେ ସର୍ଚ୍ଚ କରିପାରିବେ, କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯାଇଛି, ଏଇଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ମଧ୍ୟ ନିଜର ଡିଟେଲ୍ସ ଚେକ୍ କରିପାରିବେ। ଏଇଠି ଆପଣ ଦେଖିପାରିବେ କି ଆପଣଙ୍କ ଆଡ଼ମିସନ୍ ହେଇଛି ନା ହେଇନି, କେଉଁ ଆପଣଙ୍କ ନାଁ କ'ଣ, କେଉଁ କୋର୍ସ ଆଡ଼ମିସନ୍ ହେଇଛି, ABC ID କ'ଣ, ଆଧାର ନମ୍ବର କ'ଣ, ସବୁ ଜିନିଷ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଦୁଇ ତିନିଟା ସୋର୍ସ କହିଲି, ଆପଣ ଏସବୁ ସୋର୍ସରୁ ଆପଣ ଜାଣିପାରିବେ କି ଆପଣଙ୍କ ଆଡ଼ମିସନ୍ଟି ହେଇଛି ନା ହେଇନି, କେଉଁ କଲେଜରେ ହେଇଛି, କ'ଣ ସବୁ ହେଇଛି। ତା ପାଇଁ ଦେଖନ୍ତୁ, ସ୍ପେସିଆଲ୍ ଆଲଟମେଣ୍ଟ ଲିଷ୍ଟ ଆସିଥାଏ। ଆଲଟମେଣ୍ଟ ଲିଷ୍ଟ ଆସିଲେ ଗୋଟେ ଭିଡ଼ିଓ ଆସିବ, କେମିତି ଆପଣ ଚେକ୍ କରିବେ। ମୁଁ ଲାଷ୍ଟ ଇୟର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ କିମ୍ବା ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ସେମିତି ଚେକ୍ କରିବା ଗୋଟେ ଭିଡ଼ିଓ କରିଦେଇଛି। ସେମିତି ବି ଆପଣ ଚେକ୍ କରିପାରିବେ କି ଆପଣଙ୍କ କେଉଁ କଲେଜରେ ଆଡ଼ମିସନ୍ ହେଇଛି, କେଉଁ କୋର୍ସରେ ଆଡ଼ମିସନ୍ ହେଇଛି। ମୁଁ ଦୁଇ ତିନିଟା ପ୍ରୋସେସ୍ କହିଲେ, ଆପଣ ଯଦି ଭେରିଫାଏ ହେବା ପାଇଁ ଚାହୁଁଛନ୍ତି ଆପଣଙ୍କ ଆଡ଼ମିସନ୍ ହେଲା ନା ନାହିଁ, ଆପଣ ଏସବୁ ସୋର୍ସରୁ ଭେରିଫାଏ କରିପାରିବେ। ଫାର୍ଷ୍ଟ ହେଲା ଆପଣ ଦେଖନ୍ତୁ ବୋନାଫାଇଡ୍। ସେକେଣ୍ଡ ଜିନିଷ ଆପଣ ଦେଖିବେ ଆପଣଙ୍କର କଲେଜ ୱାଇଜ୍ ଆଲଟମେଣ୍ଟ। ଥାର୍ଡ଼ ଜିନିଷ ଆପଣ ଦେଖନ୍ତୁ, ୟୁନିଭର୍ସିଟି ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆପଣ ଏଠି ଲଗ୍ଇନ୍ କରିକି ମଧ୍ୟ ଚେକ୍ କରିପାରିବେ। ଲଗ୍ଆଉଟ୍ କଲେ ଲଗ୍ଆଉଟ୍ ମଧ୍ୟ ହେଇଯିବ ଏବଂ ଲଗ୍ଇନ୍ କଲେ ଲଗ୍ଇନ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଇସବୁ ପ୍ରୋସେସ୍ରୁ ଆପଣ ଜାଣିପାରିବେ କି ଆପଣଙ୍କ ଆଡ଼ମିସନ୍ଟା ହେଉଛି ନା ହେଇନି। ଦେଖନ୍ତୁ, ଲଗ୍ଇନ୍ ଷ୍ଟୁଡେଣ୍ଟ ଏଠି କରିବେ, ସେମିଷ୍ଟାର ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ୟୁଜର ନେମ୍ ପାସୱାର୍ଡ଼ ଅଲରେଡ଼ି ଅଛି। ଆପଣ ଲଗ୍ଇନ୍ କଲେ ଲଗ୍ଇନ୍ ଆରାମସେ ହେଇଯିବ। ଠିକ୍ ଏମିତି ଭାବରେ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କ ଆଡ଼ମିସନ୍ଟା ହେଇଛି ନା ହେଇନି। ଏଇ ଥିଲା ପ୍ରୋସେସ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।